ନମସ୍କାର ଦର୍ଶକ ବନ୍ଧୁ। ଏଥର ବଟ ସାବିତ୍ରୀ ବ୍ରତ ଓ ଶନି ଜୟନ୍ତୀ ଜୁନ୍ 6ରେ ପଡ଼ୁଛି। ହିନ୍ଦୁ ପଞ୍ଚାଙ୍ଗ ଅନୁସାରେ ପ୍ରତିବର୍ଷ ଜ୍ୟେଷ୍ଠ ମାସରେ ପଡ଼ୁଥିବା କୃଷ୍ଣପକ୍ଷ ଅମାବାସ୍ୟାରେ ବଟ ସାବିତ୍ରୀ ବ୍ରତ ରଖାଯାଏ। କିନ୍ତୁ ଏହି ଦିନ ଏଥର ଶନି ଜୟନ୍ତୀ ବି ପଡ଼ୁଛି। ଏହି କ୍ରମରେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏହି ସଂଯୋଗ କେଉଁ ରାଶିଙ୍କ ଲାଗି ଅଧିକ ଲାଭଦାୟକ ହେବ। ପ୍ରଥମେ ବୃଷ ରାଶି। ଏହି ସଂଯୋଗରେ ବୃଷ ରାଶିର ଲୋକମାନେ ଚାକିରିରେ ପଦୋନ୍ନତି ପାଇବେ। କୌଣସି ବଡ଼ ଖୁସି ଖବର ବି ମିଳିବ। ଆର୍ଥିକ ଲାଭ ହେବ। ନିବେଶ ଲାଗି ଏ ସମୟ ଅତ୍ୟନ୍ତ ଶୁଭ ରହିବ। କର୍କଟ ରାଶି। ଏହି ରାଶିର ଜାତକ ପାଇଁ ଏ ସମୟ ବହୁତ ଶୁଭ ରହିବ। ଧନ ରୋଜଗାର କରିବାର ନୂଆ ରାସ୍ତା ଖୋଲିଯିବ। ସମାଜରେ ମାନ ସମ୍ମାନ ବଢ଼ିବ। ଏହା ସହ ଶନିଦେବଙ୍କର ଆଶୀର୍ବାଦ ପ୍ରାପ୍ତ ହେବ। ଏହି ସମୟରେ ଆପଣଙ୍କ ବ୍ୟବସାୟ ଶୀର୍ଷରେ ପହଞ୍ଚିବ। ଆର୍ଥିକ ସ୍ଥିତିରେ ସୁଧାର ଆସିବ। ଦୂରଯାତ୍ରାରେ ଯାଇପାରନ୍ତି। ଅଟକି ଯାଇଥିବା ଧନ ମିଳିଯିବ। ଶୁଭ ଖବର ପାଇପାରନ୍ତି। ତୁଳା ରାଶି। ଏହି ସଂଯୋଗ ତୁଳା ରାଶି ପାଇଁ ଅତ୍ୟନ୍ତ ଶୁଭ ରହିବ। ଏହି ସମୟରେ ଜୀବନର ସମସ୍ତ ସମସ୍ୟା ଦୂର ହୋଇଯିବ। ଭାଗ୍ୟ ସବୁ କାର୍ଯ୍ୟରେ ଆପଣଙ୍କ ସାଥ ଦେବ। ମକର ରାଶି। ସବୁ କାର୍ଯ୍ୟରେ ସଫଳତା ମିଳିବ। କ୍ୟାରିୟରରେ ଉନ୍ନତି ଘଟିବ। ପରିବାରରେ ସକାରାତ୍ମକ ବାତାବରଣ ରହିବ। ତେବେ ଦର୍ଶକ ବନ୍ଧୁ, ଏହିସବୁ ରାଶିଗୁଡ଼ିକ ଭାଗ୍ୟରେ ମା ଲକ୍ଷ୍ମୀଙ୍କର କୃପା ବର୍ଷିବ। ଆଶା କରୁଛି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ଧନ୍ୟବାଦ।